ନାଁ ଟିକେ କୁହନ୍ତୁ।
ତୁଷାରଞ୍ଜନ ନାୟକ, ଟାଙ୍ଗି ଥାନା, କଟକ ଜିଲ୍ଲା ଟାଙ୍ଗି ବ୍ଲକରୁ ଆସିଛୁ। ତୁଷାରଞ୍ଜନ ନାୟକ, ରସିକନଗର କାମ।
ଟାଙ୍ଗି ଥାନା ନା ଥାନାରୁ ଆସିଛନ୍ତି?
ନାଇଁ, ଟାଙ୍ଗି ବ୍ଲକ।
ଟାଙ୍ଗି ବ୍ଲକରୁ। କ'ଣ କରନ୍ତି ଆପଣ?
ବସ୍ରେ କଣ୍ଡକ୍ଟର କରେ।
ତାହେଲେ ଆପଣ ସେଇଥିପାଇଁ ଚଳଚଞ୍ଚଳ ଅଛନ୍ତି। ଆଉ ନାଇଁ, ଆପଣ ଯଦି ମାନ୍ଦା ହେଇଯିବେ, ବ୍ୟବସାୟୀ ମାନ୍ଦା ହେଇଯିବେ।
ଆଜ୍ଞା। ଆଜ୍ଞା।
କେତେବେଳୁ କର୍ମକୁ ଆସନ୍ତି?
ରାତି 4ଟାରୁ ଉଠେ, ଗାଧେଇ ପାଧେଇ 5ଟାରୁ ଘରୁ ବାହାରେ, 6ଟାରେ ବାଦାମବାଡ଼ିରୁ ବସ୍ ଛାଡ଼େ।
ସେଇଥିପାଇଁ ହୃଷ୍ଟପୃଷ୍ଟ ଅଛନ୍ତି। ଆଉ ପ୍ରକୃତରେ ଯିଏ ଭୋରୁ ଉଠେ, ଗାଧୁଆ ପାଧୁଆ କରିବ, ତାର ଫଳ।
ରହିଲେ ବି 3ଟା ରାତିରୁ ଗାଧାଏ ଆଜ୍ଞା। 4ଟା ରାତିରୁ ଘରେ ରହିଲେ ବି 4ଟା ରାତିରୁ ଗାଧାଏ। ମୋର ଗାଧୁଆ ସବୁଦିନ 4ଟା ରାତିରୁ। ଆଉ ଘରେ ରହେ, ଗାଡ଼ି ଡ୍ୟୁଟି ଯାଏ, ସବୁବେଳେ ଗାଧୁଆ। ମୁଁ ବର୍ଷକ 11 ମାସ ଡ୍ୟୁଟି ଗାଡ଼ିରେ କଣ୍ଡକ୍ଟର କରେ। ଆଉ ମାସେ 2 ମାସ କେତେବେଳେ କେମିତି ଘରେ ଛୁଟିରେ ରହେ, ନହେଲେ ପ୍ରାୟତଃ କ'ଣ ଡ୍ୟୁଟି ସବୁବେଳେ ଯାଏ।
ଅନ୍ୟମାନଙ୍କ ସହିତ ମିଶିବା ଗୋଟେ ମୌକା ମିଳିଯାଏ। କାରଣ ଯେଉଁ କର୍ମରେ ଆପଣ ଅଛନ୍ତି, ସେ ଅନ୍ୟମାନଙ୍କ ସହିତ ମିଶିବାର ମାଧ୍ୟମ।
ଯାତ୍ରୀ ସେବା ହେଉଛି ଭଗବାନଙ୍କ ସେବା। ଆମେ ଯାତ୍ରୀଙ୍କ ସେବା କରୁ। ବୁଢ଼ା ବୁଢ଼ୀ ଦେଖି, ଅନ୍ଧ ବୁଢ଼ା ବୁଢ଼ୀ, ଆମେ ସବୁ ପଇସା ପତ୍ର ଟିକେ ନାହିଁ ଯଦି ଗୋଡ଼ା କିଏ କହିଲେ ଛାଡ଼ିଦେଉ। ଆଉ ଅସୁବିଧା ସୁବିଧା ଲୋକଙ୍କର ଦେଖୁ। ଭିକାରୀ ବାଟରେ ବୁଲିଲେ ଆମେ ଦେଖି ଗାଡ଼ିରେ ତାକୁ ନେଇ ଆସୁ। ଆଉ ବୁଢ଼ା ବୁଢ଼ୀ ଲୋକ କିଏ ଉଠଉନଥିବେ, ଭିଡ଼ ତ ଆମେ ତାଙ୍କୁ ଡାକିକି ବସେଇକି ଆଣୁ, ଏ ସାହାଯ୍ୟ ଟିକେ କରୁ।
ଯାହା ହଉ, ୟା ଭିତରେ କହିଦେଲେ କ'ଣ କରନ୍ତି ଆପଣ, ମଣିଷ ଜୀବନର କର୍ମ କ'ଣ ଆପଣ ବି ଜାଣିଛନ୍ତି, କରିଦେଲେ। ବୃଦ୍ଧାମାନଙ୍କୁ, ବୁଢ଼ାବୁଢ଼ୀମାନଙ୍କୁ ସାହାଯ୍ୟ କରିବା ଆଉ ବୟୋଜ୍ୟେଷ୍ଠମାନଙ୍କୁ ସାହାଯ୍ୟ ନିଶ୍ଚିତ ଏ ଭାବ ରହିଛି। ଆଶୀର୍ବାଦ ନିଶ୍ଚିତ ପ୍ରଭୁଙ୍କର ଆଶୀର୍ବାଦ ନିଶ୍ଚିତ ଆପଣଙ୍କ ଉପରେ ଅଛି। କିନ୍ତୁ ଆମର ଏ କାର୍ଯ୍ୟକ୍ରମ ଯେତେବେଳେ ଆପଣ ଆସିଛନ୍ତି, ଭକ୍ତମାନେ ଆପଣଙ୍କୁ ଚାହିଁକି ଅଛନ୍ତି। ଏ କଣ୍ଡକ୍ଟର ବାବୁଙ୍କର ଅନୁଭୂତି କେଉଁଦିନ ହେଲା, କେଉଁଦିନ ସେ ଦିନଟି ଥିଲା ତାଙ୍କ ପାଇଁ, କହିଲେ କ'ଣ ଅନୁଭବ ପାଇଛନ୍ତି?
ଏଇ 8 ଦିନ ଏକ ତଳର କଥା। ମୁଁ 8 ଦିନ 15 ଦିନ ହେଲା ଜଗନ୍ନାଥଙ୍କୁ ଦେଖିବି ଦେଖିବି ବୋଲି ମୁଁ ରାତିରେ ଦିନେ ଶୋଇଛି। ମୋତେ ଜଣେ ଡାକିଲେ, କହିଲେ ଉଠୁନୁ ତ, ମୋ କଥା ମନେ ପଡ଼ୁନି, ଆଉ ତୁ ଭାବୁଛୁ ଯିବୁ ଯିବୁ ଯାଇ ଆସୁନୁ କାହିଁ? ମୁଁ ଏମିତି ରହିଲି। ତାପରେ ଏଇ 3 ଦିନ ତଳେ ଆଉ ପ୍ୟାଣ୍ଟ ସାର୍ଟ ପୁରେଇଲି। ମୋ ସ୍ତ୍ରୀ କହିଲା ବାପା ବୋଉଙ୍କ ଦେହ ଭଲ ନାହିଁ, ଆଉ ତୁମେ ବାପା ବୋଉ ଖାଇବା ପିଇବା ଅସୁବିଧା ହେବେ, ତୁମେ କାହିଁ ଯିବା, ଆମେ ଯିବାନି, ଆଉ ପଛରେ କେତେବେଳେ ଯିବା। ଆଉ ଏଇନା ଗଲେ ସାନ ଭାଇ ସ୍ତ୍ରୀ ଆମର ଚାକିରି କରିଛନ୍ତି, କହିଲେ ସେ ପଳେଇ ଯାଉଛନ୍ତି, ଆଉ ବାପା ବୋଉ ହଇରାଣ ହେବେ, କେମିତି କ'ଣ କରିବା, ଆଉ ଯିବାନି। ମୁଁ କହିଲି ହଉ ହେଲା, ନହେଲେ ଯିବା ନାହିଁ, ହରିବଂଶରେ ଆମର ବସିବୁ, 27 28 29 ହରିବଂଶ ଟିକେ ବସିବ। ମୁଁ କହିଲି ହରିବଂଶ ବସିବ, ବାପା ହରିବଂଶ ବସାଇଲେ ଯିବା ନହେଲେ। ଆଉ ନାଇଁ, ସେଠୁ ଜଗନ୍ନାଥଙ୍କୁ ଯେମିତି କହିଲି, ମୁଁ ରାତିରେ ଶୋଇଲି, ମୁଁ କହିଲି ଜଗନ୍ନାଥ ଏମିତି କ'ଣ ମନରେ ମାୟା ନଗଉଛ, ମୋ ସ୍ତ୍ରୀ ମନା କରୁଛି, ମୁଁ ପ୍ୟାଣ୍ଟ ସାର୍ଟ ପୁରେଇ ସାରିଲିଣି ବେଗରେ, ମୁଁ ଜଗନ୍ନାଥକୁ ଯିବି ଯାଇପାରୁନି। ଏ ସକାଳୁ ଦେଖିଲା ବେଳକୁ ମୁଁ ବସ୍ରେ ଯାଇଛି ଡ୍ୟୁଟିରେ, ମୋ ସ୍ତ୍ରୀ କହିଲା ନାଇଁ ଆମେ ଠାକୁର କତିକି ଯିବା ଚାଲ। ଏଠୁ ଏମିତି ଅସୁବିଧା ଠାକୁର ଗୋଟେ ଜୁଟେଇ ଦେଲେ, ନାଇଁ ତୁମେ ଯାଅ ମୁକ୍ତି ମଣ୍ଡପରେ ଯାଅ, ଠାକୁରଙ୍କୁ ଦର୍ଶନ କରିକି ମୁକ୍ତି ମଣ୍ଡପ ମୁକ୍ତି ହେଇକି ଆସିବ, ଭଲ ଠାକୁର ଦର୍ଶନ କରିବ। ଆଉ ଏବେ ଠିକ୍ 3 ମାସ ତଳେ ବାପା ଆମର ଖାଉନଥିଲେ, ଘରେ ଅପରେସନ୍ ହେଇକି ଘରେ ପଡ଼ିଥିଲେ। ଆଉ ଠାକୁରଙ୍କୁ ଡାକିଲି, ମୋ ବାପା 2 ମାସ ହେଲା ମୋ ବାପା ଟୋଟାଲି ଖାଇବା ପିଇବା କଲେନି, ଖାଲି ପାଣି ପିଇଲେ। ଆଉ ମୁଁ କହିଲି ବାପା କ'ଣ ଆଉ ଭଲ ହେବେନି? ଗୋଟେ ବୁଢ଼ା ଲୋକ ଆସିଥିଲା ଆମ ଘରକୁ, ବୟୋଜ୍ୟେଷ୍ଠ ଲୋକ, ଏ ମାଗିଏ ଆସିଥିଲେ, କହିଲେ ଯା ତୋ ବାପା ଭଲ ହେଇଯିବ, ଆଉ ବଳଦେବ ଠାକୁର ପାଖରେ କେନ୍ଦ୍ରାପଡ଼ାରେ ଯାଇକି ତୁଳସୀ ଚଢ଼େଇବୁ ତୋ ବାପା ନାଁରେ, ଆଉ ତୋ ବାପା ଭଲ ହେଇଯିବ। ଆଉ ମୁଁ ଠାକୁର ମାନସିକ କଲି, ମୋ ବାପା ଭଲ ହେଇଯିବ, ମୁଁ ବଳଦେବ ତୁଳସୀ ଚଢ଼େଇବି। ଆଉ ବାପା ଏବେ ଖିଆପିଆ କଲେଣି, ଚଲାବୁଲା ଟିକେ କରୁଛନ୍ତି ବାପା, ଘରେ ପୁରା ଫ୍ରି ହେଲେଣି। ଆଉ ବୋଉଙ୍କ ଦେହ ବି ଭଲ ହେଇଗଲାଣି ଟିକେ ଟିକେ, ବାବୁ କାରବାର ଅଣ୍ଟା ଫଣ୍ଟା ଟିକେ ଦରଜ ହେଉଛି, କିନ୍ତୁ ଭଲ ହେଇଗଲାଣି।
ଗଲା ସବୁଠୁ ବଡ଼ କଥା ହେଲା ନିଜର ଅନୁଭୂତି କହି ବାପା ମାଆଙ୍କ ଅନୁଭୂତି ବି କହିଦେଲେ ନା, ବାପା ମାଆଙ୍କୁ ଭଲ ପାଆନ୍ତି।
ଆଜ୍ଞା, ମୁଁ ବାପା ବୋଉ ସକାଳୁ ଯେଉଁଠି ଡ୍ୟୁଟିକି ଯାଏ ବି ଘରେ ଥାଏ, ଯେଉଁ ବାହାରକୁ ବନ୍ଧୁବାନ୍ଧବ ଗଲେ ବାପା ବୋଉଙ୍କୁ ପ୍ରଣାମ କରି ଯାଏ। କର୍ମକ୍ଷେତ୍ର ମୁଁ ରାତି 5ଟାରେ ଶୋଇଥିବେ ଶୟନ କ୍ଷେତ୍ରରେ ମୁଁ ପ୍ରଣାମ କରିକି ଆସେ। ମୁଁ ଯେଉଁ ଜାଗାକୁ ଯାଏ ବାପା ବୋଉଙ୍କୁ ପ୍ରଣାମ କରେ। ମୋ ସ୍ତ୍ରୀ ଟିକେ ଭାରି ଧାର୍ମିକ ଲୋକ, ଠାକୁର ପୂଜା ପାଠ ମୋରି ଭଳିଆ, ମୁଁ ଧର୍ମ କାମ କରେ, ମୋ ସ୍ତ୍ରୀ ବି ସେଇଭଳିଆ ଆମର।
ମାନେ ଯେମିତି ଆମେ ଚାହିଁବା ସେମିତି ସ୍ତ୍ରୀଟିଏ ପାଇବା। ଭଗବାନ ଜାଣିକି ଭଲ ସ୍ତ୍ରୀଟିଏ ଦେଇଛନ୍ତି। ହଉ, ଧନ୍ୟବାଦ ଦେବି। ସଂସାର ଭିତରକୁ ପଶି ଆସିଲେ ଯିଏ ପିଲାପିଲି ସ୍ତ୍ରୀ ପାଖକୁ ପଳେଇ ଆସେ, ସିଏ ଭଗବାନଠୁ ଦୂରେଇ ଯାଏ। ତେଣୁ ଆପଣ ଭଲ ଭଗବାନଙ୍କ ପାଖରେ ଥିଲେ, ଯେମିତି ପଳେଇ ଆସିଲେ ମୋ ସ୍ତ୍ରୀ ଭଲ, ମୁଁ ଆପଣଙ୍କୁ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।